ବିଳମ୍ବିତ ରାତିରେ ଘଟିଲା ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 6 ବଖରା ଘର, ଜଣେ ଆହତ, ପାଉଁଶ ହେଲା ଲକ୍ଷ ଲକ୍ଷ ଟଙ୍କା। ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା 6 ପରିବାରର 6 ବଖରା ଘର ସହ ଏକ ସ୍କୁଟି ଏବଂ ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର। ବନ୍ତ ତହସିଲ ଓଡ଼ଙ୍ଗ ପଞ୍ଚାୟତ ସରମରା ଗାଁରେ ଗତକାଲି ରାତିରେ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଖବର ପାଇ ଆଗରପଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ସୁଦ୍ଧା ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସେହି ପରିବାରର ତିଳୋତ୍ତମା ସାହୁ ଏବଂ ମିନତୀ ସାହୁ ଋଣ ଆଣି ଘରେ ରଖିଥିବା 1,20,000 ଟଙ୍କା ଏବଂ କାଳନ୍ଦୀ ସାହୁ ଘରେ ଧାନ ବିକ୍ରି କରି ରଖିଥିବା 50,000ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜଳି ଯାଇଥିବା ବେଳେ ଅଗ୍ନିକାଣ୍ଡରେ ଜଣେ ବୃଦ୍ଧା ସାମାନ୍ୟ ପୋଡ଼ି ହୋଇଯାଇଥିବା ଦେଖାଯାଇଛି। ଅଗ୍ନି ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଅନ୍ୟପଟେ ବନ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କୁ ଜରିପାଲ ଯୋଗାଇ ଦେଇଛନ୍ତି।
ଗତକାଲି ବିଳମ୍ବିତ ରାତି ଦୀର୍ଘ 12:30 ସମୟରେ ସମସ୍ତେ ଶୋଇଥିବା ସମୟରେ କୌଣସି କାରଣବଶତଃ ଗ୍ୟାସ୍ ଲିକେଜ୍ ହୋଇ ବର୍ତ୍ତମାନ 6 ଘର ପରିବାର ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଆଉ ଆମେ ଗାଁ ଲୋକଙ୍କ ସହାୟତାରେ ବହୁତ ଆମେ ହେଲ୍ପ କରିକି ତାକୁ କିଛି ବି ବାହାର କଲୁ, ଆଉ ମଧ୍ୟ କିଛି ବାହାର କରି ହେଲାନି। ଏତେ ଜୋର ମାନେ ନିଆଁର ପ୍ରଚଣ୍ଡ ପ୍ରଖର ହେଲା ଯେ ଆଉ ମାନେ ପଶି ହେଲାନି ତା ଭିତରକୁ। ତାପରେ ଫାୟାର ଗାଡ଼ି ଆସିକି ଢେର ବି ତାକୁ ରେସ୍କ୍ୟୁ କରିଛନ୍ତି।
କେମିତି କ'ଣ ଲାଗିଲା ଆମେ ତ ଜାଣିପାରିନୁ। ସେ ତ ତାଙ୍କର କହୁଛନ୍ତି କ'ଣ ଗ୍ୟାସ୍ ସିଲିଣ୍ଡର ତାଙ୍କର କ'ଣ ହେଇଛି, ଆଉ ଆମେ ଜାଣିପାରିନୁ। ଆମେ ତାପରେ ଆସିକି ଦେଖିଲା ବେଳକୁ ମାନେ 10-15 ମିନିଟ୍ର ଆସିକି ଦେଖିଲା ବେଳକୁ ପୁରାପୁରି ହୁଡୁ ହୁଡୁ ହେଇ ଜଳିକି ଟୋଟାଲ୍ ଏରିଆ ଫେରିଆ ସେଟା ନାହିଁ କିଛି, ତ ସବୁ ତ ନଷ୍ଟ ହେଇଯାଇଛି। ଆଉ ଜିନିଷପାତି କ'ଣ ସବୁ ତାଙ୍କ ଡକୁମେଣ୍ଟ ଫକୁମେଣ୍ଟ ସବୁ ବହିପତ୍ର ଛୁଆଙ୍କର ଡ୍ରେସ୍ ପତ୍ର ସବୁ ଟୋଟାଲ୍ ଅଲ୍ ଟୋଟାଲ୍ କିଛି ନାହିଁ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।